ବ୍ଯବସ୍ଥାର ବିକଳ ଚିତ୍ର। ବିଦ୍ଯାଳୟ ଅଛି, କିନ୍ତୁ ପିଲା ନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାରେ ଅବସ୍ଥିତ ମର୍ମା ପଞ୍ଚାୟତରେ। ଏହି ପଞ୍ଚାୟତରେ 9ଟି ବିଦ୍ୟାଳୟ ରହିଛି। ଏଥିମଧ୍ୟରୁ 5ଟି ପ୍ରାଥମିକ ବିଦ୍ୟାଳୟ, 3ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। କିନ୍ତୁ ପରିତାପର ବିଷୟ ହେଉଛି, ଏହି ଅଞ୍ଚଳରେ ଥିବା 5ଟି ପ୍ରାଥମିକ ବିଦ୍ୟାଳୟରୁ 2ଟି ପ୍ରାଥମିକ ବିଦ୍ୟାଳୟ ବିନା ଛାତ୍ରଛାତ୍ରୀରେ ଚାଲିଛି। ଅନ୍ୟ ଏକ ବିଦ୍ୟାଳୟରେ ମାତ୍ର 3ରୁ 4 ଜଣ ଛାତ୍ରଛାତ୍ରୀ ଥିବା ନେଇ ଉପସ୍ଥାନ ଖାତାରେ ଦର୍ଶାଯାଉଛି। 1990 ମସିହାରେ ପ୍ରତିଷ୍ଠା ହୋଇଥିବା ଉପର ଗୁମୁରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ହେଲେ ଚଳିତ ଶିକ୍ଷାବର୍ଷରେ ଏଠାରେ ଜଣେ ହେଲେ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଏଠାରେ ଛାତ୍ରଛାତ୍ରୀଙ୍କର ଉପସ୍ଥାପନ ଶୂନ୍ୟ ରହିଥିବାରୁ ବିନା ବିଦ୍ୟାର୍ଥୀରେ ଏହି ବିଦ୍ୟାଳୟ ଚାଲୁଛି। ବିଦ୍ୟାଳୟରେ ନିୟୋଜିତ ଜଣେ ଗଣଶିକ୍ଷକ ନିୟମିତ ଭାବେ ବିଦ୍ୟାଳୟକୁ ଯାଇ ନିଜର କର୍ତ୍ତବ୍ୟ ତୁଲାଉଛନ୍ତି। ସେହିଭଳି ବଡ଼ ବୁର୍ଜୁଗୋଡ଼ା ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ମାତ୍ର 6 ଜଣ ବିଦ୍ୟାର୍ଥୀ ରହିଥିବା ନେଇ ବିଦ୍ୟାଳୟ ଉପସ୍ଥାନ ଖାତା କହୁଛି। ଅନ୍ୟପଟେ ନାଡ଼ିମଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସ୍ଥିତି ସମାନ। ଜଣେ ଶିକ୍ଷକ ରହିଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ହେଲେ ଚଳିତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ କୌଣସି ବିଦ୍ୟାର୍ଥୀ ନାମ ଲେଖାଇ ନାହାନ୍ତି। ବିଦ୍ୟାଳୟଟି କାଗଜ କଲମରେ ଚାଲିଥିବା ନେଇ ଅଭିଯୋଗ ହୋଇଛି।
ଗତ ବର୍ଷ 2023-24ରେ 11 ଜଣ ପିଲା ଥିଲେ। ବର୍ତ୍ତମାନ 24-25 ଶିକ୍ଷାବର୍ଷରେ 6ଟି ପିଲା ଅଛନ୍ତି, 2ଟି ଶିକ୍ଷକ। ଏଇଠି ପିଲା ଟୋଟାଲ 6ଟି ପିଲା ଏଠି ଉପସ୍ଥାନ ଅଛନ୍ତି। ଏଇଠି ଉପସ୍ଥାନ ହାର କମିବାର କାରଣ ହେଉଛି ଯେ ଆଦିବାସୀ ଅଞ୍ଚଳ, ଗରିବ ଶ୍ରେଣୀର ପିଲାମାନେ, ସେମାନେ ଯାଇ ହଷ୍ଟେଲ ସୁବିଧା ପାଉଛନ୍ତି, ସେମାନେ ଜଏନ୍ କରୁଛନ୍ତି। ଆମେ ଶିକ୍ଷକ ନିୟମିତ ଏଠି ଆସୁଛୁ, ଆମର କାର୍ଯ୍ୟକ୍ରମ କରୁଛୁ, ପିଲାମାନଙ୍କୁ ଡାକି ବସଉଛୁ। ଯାହା ପିଲା ଆସେ ସେ ପିଲାଙ୍କୁ ଧରି ଆମେ ପଢ଼ଉଛୁ।
ଆଉ ଆମର ତ ଏଇଠି ଆନ୍ଧ୍ର ଓଡ଼ିଶା ପାଖ ସୀମାରେ ଅଛନ୍ତି ପିଲାମାନେ, ଆଶ୍ରମ ପଢ଼ିବା ପାଇଁ ସବୁ ଟିକେ ସୁବିଧା ପାଉଛନ୍ତି ବୋଲି ଆଶ୍ରମକୁ ଯାଉଛନ୍ତି। ସେଥି ପ୍ରାଇମେରୀ ସ୍କୁଲର ସୁବିଧା ତ ନାହିଁ, ପ୍ରଥମରୁ ପଞ୍ଚମର ଆଶ୍ରମ ବୋଲେ ହଷ୍ଟେଲ ତ ନାହିଁ ସୁବିଧା। ସେଥିପାଇଁ ବୋଲିକି ପାଖ ଆଶ୍ରମ ସ୍କୁଲକୁ ଯାଇକି ପିଲାମାନେ ହଷ୍ଟେଲରେ ଜଏନ୍ କରିକି ପାଠ ପଢ଼ାଇବା ପାଇଁ ସୁବିଧା ହେଉଛି ବୋଲି ସେଇଠି ଯାଉଛନ୍ତି। ସେଥିପାଇଁ ଏଇ ପ୍ରାଇମେରୀ ସ୍କୁଲର ଅବସ୍ଥା ଏମିତି ଅଛି।
ଆବାସିକ ବିଦ୍ୟାଳୟର ହଷ୍ଟେଲ ସୁବିଧା ଯୋଗୁଁ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଏହି ଅବସ୍ଥା ଉପୁଜିଛି। ତେଣୁ ଶିକ୍ଷା ବିଭାଗ ଘଟଣାକୁ ଗୁରୁତର ସହ ଗ୍ରହଣ କରି ପ୍ରତିକାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସେପଟେ ଗୁଣୁପୁର ଗୋଷ୍ଠୀ ଶିକ୍ଷାଧିକାରୀ ଏହି ଘଟଣା ସମ୍ପର୍କରେ ଅବଗତ ଥିବା ନେଇ କହିଛନ୍ତି। ଏହାର ଏକ ତଦନ୍ତ ରିପୋର୍ଟ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜରକୁ ନିଆଯାଇଛି। ଯାହା ନିଷ୍ପତ୍ତି ଆସିବ, ତାକୁ ନେଇ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ସୀମାବର୍ତ୍ତୀ ଅଞ୍ଚଳ ଆପଣ ଯୋଉଟା କହିଲେ ମରମା, ସେଥିରେ ଦୁଇଟି ସ୍କୁଲ ଅଛି, ନାଦିମଗୁଡ଼ା ପ୍ରାଇମେରୀ ସ୍କୁଲ ଆଉ ଗୋଟେ ରହିଛି ଉପର ଗୁମୁରିଗୁଡ଼ା ପ୍ରାଇମେରୀ ସ୍କୁଲ। ସେଥିରେ ଜିରୋ ଏନରୋଲମେଣ୍ଟ ଅଛି ବୋଲି ଗ୍ରାମବାସୀମାନଙ୍କ ତରଫରୁ ଗୋଟେ ସେମାନେ ଲେଖିକି ଦେଇଛନ୍ତି। ତ ଆମେ ସେଟା ଅବଗତ ଅଛୁ। ସେଥିପାଇଁ ଗୋଟେ ଇନକ୍ୱାରି କମିଟି ଗଠନ କରାଯାଇ ତାର ଇନକ୍ୱାରି ରିପୋର୍ଟ ବି ଆସିଯାଇଛି। ଆମେ ସେସବୁକୁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ସେଠିକାର ଟିଚରଙ୍କୁ ଅଲଗା ସ୍କୁଲରେ ଯାଇକି ପାଠ ପଢ଼ାଇବା ପାଇଁ ବା ତାଙ୍କୁ ଡେପୁଟେସନ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କଠୁ ଆଣିବୁ।
ଶିକ୍ଷା ନାଁରେ ଦରମା ନେଉଛନ୍ତି ଶିକ୍ଷକ, କିନ୍ତୁ ବିଦ୍ୟାଳୟ ଅଛି, ପିଲା ନାହାନ୍ତି। ତ ସରକାର, ଶିକ୍ଷା ବିଭାଗ ଏଥିରେ କ'ଣ ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ସୀମାନ୍ତବର୍ତ୍ତୀ ଅଞ୍ଚଳ ମରମାରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।